ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି, 4ଟା ଏବଭ ହେଇଗଲାଣି। ତ ଯେହେତୁ ଆମର ରହିଛି ଆନିଭର୍ସରୀ, ତ ସେଥିପାଇଁ ଆମେ ବୁଲି ଆସିଲୁ ତ ବ୍ୟାସ ସରୋବର। ତ ଯେହେତୁ ଆମ ଘର ପାଖରୁ ଡିଷ୍ଟାନ୍ସ ହେବ 10ରୁ 12 କିଲୋମିଟର ହେବ ତ ବ୍ୟାସ ସରୋବର, ତ ସେଠିକି ଆସିଲୁ। ଆଉ ବାକି ନୂଆ କରି ଗୋଟେ ପାର୍କ ସେଠି ହେଇଛି ହେଲା, ତ ସେଟା ବି ବୁଲାବୁଲି କରିବା, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ରହିଲା ବ୍ୟାସ ସରୋବର ହେଲା, ତ ଟେମ୍ପଲେଟ୍ଟା ରହିଲା। ତ ବାକି ଆମେ ଭିତରକୁ ଯିବା। ତ ଏଇଠି ଆମର ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ ଗାଡ଼ି। ତ ଫାଷ୍ଟ ଟେବୁଲ୍ ଆପଣ ଚେକ୍ କରିପାରୁଥିବେ, ତ ଏଇଟା ରହିଲା ବ୍ୟାସ ସରୋବରର ମେନ୍ ଗେଟ୍। ତ ଡିଜାଇନିଂଟା କ'ଣ କେମିତି ଲାଗୁଛି, ତ ନିହାତି ଭାବରେ ଆପଣ କମେଣ୍ଟରେ କହିବେ। ଆଉ ବାକି ଦେଖନ୍ତୁ ଆର ଲୁକ୍ଟା ଏଇଠୁ କ'ଣ କେମିତି ରହିଲା। ତ ବାକି ଭିତରକୁ ଗଲେ ଆର ଲୁକ୍ଟା ପୁରା ଜବରଦସ୍ତ ହେବ, ଆପଣମାନେ ଦେଖିବେ। ଆଉ ଆଶା କରୁଛି ଆପଣମାନେ ଆସିକି ଥରେ ନିହାତି ଭାବରେ ଭିଜିଟ୍ କରିବେ ଆମର ଯାଜପୁର ବ୍ୟାସ ସରୋବର। ଅଛି ନା? ଫାଇନାଲି ତ ଟିକେଟ୍ ଆସି ପହଞ୍ଚିଗଲା। ତ ଏଇଟା ରହିଲା ବ୍ୟାସ ସରୋବର ପାର୍କ ଭିତରକୁ ପାସ୍ ଟିକେଟ୍ଟା। ତ ଆର ପ୍ରାଇସ୍ ରହିଲା 20 ଟଙ୍କା ପର୍ ପର୍ସନ୍। ତ ଆପଣମାନେ ଯଦି ଆସୁଛନ୍ତି, ତ ପର୍ ପର୍ସନ୍ ଆପଣମାନଙ୍କୁ 20 ଟଙ୍କା ହିଁ ପଡ଼ିବ, ହେଲା କି? ତ ଏଇଟା ରହିଲା ଆମର ବ୍ୟାସ ସରୋବର ମନ୍ଦିର ରହିଲା, ତ ଦେଖିପାରୁଛନ୍ତି। ବାକି ଏଇଟା ମନ୍ଦିର। ବାକି ଦେଖନ୍ତୁ ପୁରା ମାନେ ସରୋବର, ଆପଣ ଯଦି ଆଗରୁ ନିହାତି ଭାବରେ ଆସିଥିବେ, 5 ବର୍ଷ ତଳକୁ ପଳାନ୍ତୁ ତ ଆସିଥିବେ, ତ ଏମିତି ହିଁ ନଥିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ସରୋବର କ'ଣ କେମିତି ହେଇଯାଇଛି, ପୁରା ଚେଞ୍ଜ ହେଲା କି? ଦେଖନ୍ତୁ। ବାକି ରହିଲା ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ରହିଲା ପାଣିରେ, ତ ଯିବା ସେଠିକି, ନିହାତି ଭାବରେ ଆପଣଙ୍କ ସହିତ ସେୟାର ମଧ୍ୟ କରିବା। ତ ଦେଖନ୍ତୁ, ଯେହେତୁ ବର୍ଷା ପାଗ ଅଛି, ତ ନିହାତି ଭାବରେ ଭଲ ଲାଗୁଛି। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ ପ୍ରଥମେ କରିଦେବା। ଆଉ ମିଲି ଚାଲୁଛନ୍ତି। ତ ଆଜି ବୁଲାବୁଲି ଢେର ସାରା ହବ ଆଉ ବହୁତ ସାରା ଏନ୍ଜୟ କରିବେ ନା କ'ଣ? ମାମନ, ମାମନ, ଏଇଆଡ଼େ କେତେ ଖୁସି ଆଜି! ଟିକେ ହାଇ କରିଦେଲ, ହାଇ କରିଦିଅ ଟିକେ। ତ ଦେଖନ୍ତୁ କ'ଣ କେମିତି ହେଇଛି। ତ ନିହାତି ଭାବରେ ଆପଣମାନେ ଥରେ ଆସିକି କହିବି, ତ ଭିଜିଟ୍ କରନ୍ତୁ ବ୍ୟାସ ସରୋବର, ତ ନୂଆ କରି ଯେଉଁ ପାର୍କଟା ହେଇଛି ନା କି? ବାକି ଗୋଟେ ପାଣି ରହିଛି ଭିତରେ। ତ ବାକି ଯେଉଁ ଚକ୍ରଟା ହେଇଛି ଏମିତି କରିକି, ତ କେତେ ସୁନ୍ଦର ହିଁ ଲାଗୁଛି, ତାର ଭ୍ୟୁଟା ପୁରା ସୁପର। ଆରେ କେମିତି ଲାଗୁଛି ଆସିକି? ଆକ୍ଚୁଆଲି ମାନେ ବହୁତ ଭଲ ଗୋଟେ ମାନେ ପ୍ରୋଜେକ୍ଟ ହେଇଛି, ଆଉ ବାକି ବହୁତ ହିଁ ଖୁସି ଲାଗୁଛି ତ ଏମିତି ହିଁ ପାର୍କ ଦେଖିକି ଖାସ କରିକି। ଏତେ ଦୁଷ୍ଟ, ଖାଲି ଡିଆଁ ମାରୁଛି ଖାଲି ପୁରା। ଭଲ ଲାଗୁଛି ଆଜି ପାର୍କରେ ବୁଲିବାକୁ? ପାର୍କରେ ବୁଲିବାକୁ ଭଲ ଲାଗୁଛି? ହଁ, ଚାଲ ଆସ ଆସ। ତ ବାକି ଏବେ ଯେମିତି କରିଦେଇଛନ୍ତି, ତ ପାଣି ଯେଉଁଟା ଆସିବାଟା ତା ଦେଖନ୍ତୁ କେତେ ମାନେ ବଢ଼ିଆ ହିଁ ଲାଗୁଛି। ତ ବାକି ଗଛ ଫଛ ସବୁ କିଛି ଲଗା ହେଇଯାଇଛି। ବାକି ଗଛ ଯେତେବେଳେ ଆଉ ଟିକେ ବଡ଼ ହେଇଯିବ ନା, ତ ବହୁତ ହିଁ ଭଲ ଲାଗିବ। ତ ଏଇଟା ରହିଲା ବ୍ୟାସ ସରୋବରର ତ ମ୍ୟାପ୍ଟା ରହିଲା, ତ କେମିତି କ'ଣ ବ୍ୟାସ ସରୋବର ରହିଛି ତ ଆପଣମାନେ ଦେଖିପାରୁଥିବେ। ତ ବାକି ଏଇ ଯେଉଁ ଜାଗାଟା ରହିଲା, ତ ଏଇଠି ହିଁ ଠାକୁର ଅଛନ୍ତି, ଏଇ ଯେଉଁ ପ୍ଲେସ୍ଟା। ବାକି ଏଇ ଚାରି କରଟା ପାଣି ରହିଲା, ବାକି ଏଇ କରଟା ପ୍ରାୟ ପାର୍କ ଅଛି। ତ ବାକି ଏଠି ଗୋଟେ ରହିଲା ଗଦା, ତ କ'ଣ କେମିତି ହେଇଛି ତ ଦେଖନ୍ତୁ ନିହାତି ଭାବରେ। ତ ଏମିତି କିଛି ରହିଲା। ବାକି ବହୁତ ହି ସୁନ୍ଦର ଲାଗୁଛି ଡେକୋରେଟଟା ଯାହା ହେଇଛି, ତ ବାକି ପୁରା ଛିଞ୍ଚତ ଲାଗୁଛି ତ ନିହାତି।
ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇ ଲୁକ୍ଟା ପୁରା ଜବରଦସ୍ତ ଲାଗୁଥିବ। ତ ନିହାତି ଭାବରେ ପୁରା ଗୋଟେ ପାହାଡ଼ ସଦୃଶ ହେଇଛି, ତ ପୁରା ମସ୍ତ ଲାଗୁଛି। ତ ବାକି ଏଟା ଲାଇଟିଂ ପଡ଼ିଗଲେ ତ ଆହୁରି ଭଲ ଲାଗିବ। ବାକି ଏଠି ପାଣି ଚାଲେ ବୋଧେ, ତ ବର୍ତ୍ତମାନ ପାଇଁ ପାଣି ଚାଲୁନି। ପାଣି ଚାଲେ କିନ୍ତୁ ପାଣି ଚାଲୁନି। ତ ପାଣି ଚାଲିଲେ ତ ବହୁତ ହିଁ ଭଲ ଲାଗିବ। ତ ଯେମିତି ପାହାଡ଼, ପୁରା ପାହାଡ଼ ପରିକା ହେଇଛି। ଚଢ଼ିକି ଫଟୋ ଉଠେଇବ ଏଠି। ଆଉ ମାମନ ଚଢ଼ିବ କି ଏଠି? ଚଢ଼ିବ କି ଉପରକୁ? ପାହାଡ଼ ଉପରେ ଚଢ଼ିବ? ହଁ, ସବୁ ତ ହଁ। କ୍ଲାରିଟି କଥା କହିବାକୁ ଗଲେ, ଯେହେତୁ ଟିକେ ବର୍ଷା ପାଗ ଅଛି, ବାକି ଯେଉଁ ଘାସ ଫାସ ଗୁଡ଼ା ରହିଛି, ତ କ୍ଲାରିଟି ପୁରା ଜବରଦସ୍ତ ଆସୁଛି। ତ ଏଠି ଦେଖନ୍ତୁ ମାମନ କେମିତି ଚାଲୁଛି, ଦେଖନ୍ତୁ। ପୁରା ଆଜି ସେ ଖୁସି ଅଛି। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ତ ଏଇଟା ଗୋଟେ ମହରମ ପୁରା ଏରିଆ ରହିଛି। ତ ଏଗୁଡ଼ା ସବୁ ବି କିଛି ମହରମ ଏରିଆ ସେମିତି ଥିଲା। ତ ବାକି ତାକୁ କାଟି କୁଟାକି ଯେମିତି ବନା ହେଇଛି, ତ ଆପଣ କେବେ ଭାବିବନି ଏଇଟା ମହରମ ଏରିଆ ଥିଲା ବୋଲି। ପୁରା ମହରମ ଏରିଆ ଥିଲା ଆଉ ବହୁତ ବଡ଼ ଜାଗାରେ ହିଁ ହେଇଛି। ତ ଯାଜପୁରରେ କହିବାକୁ ଗଲେ ଏଇଟା ବହୁତ ବଡ଼ ଏରିଆରେ ପାର୍କଟା ହେଇଛି। ତ କୁସୁମା ବି ଏତେ ବଡ଼ ଏରିଆରେ ହେଇନି, କିନ୍ତୁ ବାକି ଏଇଟା ବହୁତ ବଡ଼ ଏରିଆରେ ହେଇଛି। ବାକି ଏଠି ଆସିଲେ କିଛି ସମୟ ବସିବେ ଆଉ ବହୁତ ସାରା ଖୁସି ଲାଗିବ ମଧ୍ୟ ଆପଣଙ୍କୁ। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ଆମର ଯାଜପୁର ରୋଡ଼ରେ ହିଁ ପଚାରିଦେବେ, ଆପଣ ଯାହାକୁ ବି ପଚାରିଦେବେ ତ ଆପଣଙ୍କୁ ନିହାତି ଭାବରେ କହିଦେବେ, ବ୍ୟାସ ସରୋବର ବାଟ କହିଦେବେ କ'ଣ କେଉଁ ବାଟେ। ତ ନିହାତି ଭାବରେ ମୁଁ କହୁଛି, ତ ନିହାତି ଭାବରେ ଆପଣମାନେ ଥରେ ଭିଜିଟ୍ କରନ୍ତୁ ଆଉ ଦେଖିବେ କ'ଣ କେମିତି ହେଇଛି। ତ ଏଇଟା ଆପଣମାନେ ଦେଖନ୍ତୁ, ତ ଏଇଟା ଗୋଟେ ଧନୁ ତୀର ରହିଛି। ତ କ'ଣ କେମିତି ଲାଗୁଛି? ତ ଫଟୋ ଉଠିବା ପାଇଁ ବେଷ୍ଟ ପ୍ଲେସ୍ ଏଇଟା ହେବ। ତ ବାକି ଦେଖନ୍ତୁ, ଏଇଟା ପଥର, ମାନେ ଏଇଟା ଗୋଟେ ଡିଜାଇନ୍ ଟାଇପ୍ର ହେଇଛି। ତ କେମିତି ଲାଗୁଛି? ପୁରା ମସ୍ତ ଲାଗୁଛି। ଏଇ ପଥର ଡିଜାଇନଟା ମସ୍ତ ଲାଗୁନି? ତ ଦେଖନ୍ତୁ, ଏଇଟା ଗୋଟେ ଖଣ୍ଡାଟା। ମାମନ ଦୌଡ଼ି ଦୌଡ଼ି କୁଆଡ଼େ ଆସିଲ? ଚାଲ। ତ ଏଇଟା ଦେଖନ୍ତୁ ଗୋଟେ। ତ ବାକି ଏଇ ଯେଉଁ ଡିଜାଇନିଂଟା ହେଇଛି, ତ ବହୁତ ହିଁ ଭଲ ଲାଗୁଛି। କେମିତି ଲାଗିଲା ଆଜି ଆସିକି ସରୋବର? ତ କ'ଣ କହିବ ଆମ ଭିଉଅର୍ସ ମାନଙ୍କୁ ଆସିବାକୁ?
ଏଇଠି ଆସିବା ପାଇଁ କହିବି ଆଉ।
ତ ଆସନ୍ତୁ, ଦେଖିବେ କ'ଣ କେମିତି ହେଇଛି।
ହଁ, ବହୁତ ଭଲ ହେଇଛି।
ତ ଏଇଟା ଆମର ଦେଖିପାରୁଥିବେ, ମିଲି ପୁରା ଭାବ ବିହ୍ୱଳ ହେଇକି ଫଟୋ ଉଠାଉଛନ୍ତି। ପୁରା ପୋଜ୍, ପୁରା ଜବରଦସ୍ତ ପୋଜ୍ ସବୁ ଦେଉଛନ୍ତି। ତା ଭିତରେ ମାମନ ପଶି ଯାଇଛି, ଚପଲ ଖୋଲିଦେଲାଣି। ତ ନେଇ ଆସ, ଚପଲ ମଡ଼େଇ ଦିଅ। ବାକି ଆମେ ପଳେଇ ଆସିଲୁ, ଏଇଟା ଦୋଳି ସେକ୍ସନଟା ରହିଲା। ତ ମାମନ ବର୍ତ୍ତମାନ ପାଇଁ ଦୋଳି ଖେଳୁଛି, ଦେଖନ୍ତୁ କେମିତି ଆସିବ। ତାର ଏଇ ଦୋଳିଟା ପୁରା ଫେଭରାଇଟ୍। ଆସ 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 ମାମନ, ଶୀଘ୍ର ଶୀଘ୍ର ଶୀଘ୍ର। Wow wow. ତ କ'ଣ କେମିତି ଦୋଳି ରହିଛି, ବାକି ସେଟା ଗୋଟେ ଦୋଳି ରହିଛି। ତ ଏଗୁଡ଼ା ସବୁ ଏମିତି କିଛି ଛୋଟ ଛୁଆଙ୍କ ପାଇଁ ବାକି ଦୋଳି କିଛି ଲାଗିଛି। ଏଇଟା କ'ଣ ସ୍ପିଡି ହେଇଯାଉଛି ବୋଧେ? ଚଢ଼ା ତାକୁ, ଚଢ଼ା। ଆସ ଆସ। କୁଆଡ଼େ ଆସିବ କି? ଏଇଆଡ଼େ ଆସିବ ନା କାଇଁ? ତ ଏଇ ଦୋଳିଟା ପୁରା ଲୁକ୍ ଆସୁଛି ନା, ବଢ଼ିଆ ହେଇଛି। ମାନେ ଟିକେ ଟିକେ ବଡ଼ ବଡ଼ ଛୁଆ ହେଲେ, ଏଇଭଳିଆ ଛୁଆ ହେଲେ ଖେଳିଦେବେ ଏଠି। ହେଁ, ମସ୍ତ ଲାଗୁଛି ଦୋଳିଟା।
ସେଟା ଖେଳି ପାରିବିନି, ସେ ଛୋଟଟା।
ଆଉ ଟିକେ ଧୀରେ ପଡ଼ିବ ସିଏ।
ଆଉନି। ହଉ ହଉ, ବୁଲେଇବି, ହଉ ବୁଲେଇବି।
ତ ମାମନ ବହୁତ ସାରା ଦୋଳି ଖେଳିଲା ପରେ ଏଇ ଦୋଳିଟା ବାକି ଖେଳୁଛି ଏବେ।
ଭଲ ଲାଗୁଛି। ଦେଖନ୍ତୁ ପାଣିଟା କ'ଣ କେମିତି, ପୁରା କହ ସମୁଦ୍ର ଲହଡ଼ି ଯେମିତି ଆସେ, ତ ସେମିତି ହିଁ ଲାଗୁଛି। ବାକି ଏଠି ରହିଲା ଆମର ବ୍ୟାସ ସରୋବର। ତ ଏଇଟା ମଝିଟା, ବାକି ଚାରିକର ସବୁ ପାଣି। ତ ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ ହେଇଛି। ତ ବାକି ଆଉ ଉପରେ ସମସ୍ତେ ଯିବା ଆସିବା କରିବେ। ତ ଏଠି ସବୁ ଲାଇଟିଂର ବି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ଟାଇମିଂ ହେଉଛି 3ଟାରୁ ଖୋଲା ହେଉଛି, ଓପନିଂ ହେଉଛି। ଆଉ ବାକି ଯେତେବେଳେ ଗଭର୍ଣ୍ଣମେଣ୍ଟ ହାତକୁ ପଳେଇବ, ତ ନିହାତି ଭାବରେ 10ଟାରୁ ଖୋଲା ହେବ। ତ ଗଭର୍ଣ୍ଣମେଣ୍ଟ ହାତକୁ ଏପର୍ଯ୍ୟନ୍ତ ଯାଇନି, ତ ସେଥିପାଇଁ ହେଲା। ତ ବହୁତ ହିଁ ସୁପର୍ ହେଇଛି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଥରେ ଆସିବାକୁ କି। ଦେଖନ୍ତୁ କ'ଣ କେମିତି ହେଇଛି। ତ ମୋତେ ସିରିୟସଲି ବହୁତ ହିଁ ଭଲ ଲାଗୁଛି। ବାକି ଏଇଟା ଗଛ ଟାଇପ୍ର ହେଇଛି, ବାକି ଗୁଡ଼ା ହେଇଛି। ଆଉ ଏଇଟା କଲର୍ ଟିକେ ଟିକେ ଛାଡ଼ିଗଲାଣି, ବାକି ଆଉ ଥରେ କଲର୍ ଦେଲେ ତ ବହୁତ ହିଁ ଭଲ ଲାଗିବ।
ସଇଲା ତମର।
ଏଇଟା ପାର୍କିଂଟା ହେବ, ପୁରା ବହୁତ ବଡ଼ ପ୍ଲେସ୍ ଅଛି। ତାପରେ ଏଇଟା ହେଲା ମିନି ଝରଣା। ତ ଏଠି ମାନେ ସବୁବେଳେ ପାଣି। ଏଇଟା ଗୋଟେ ଝରଣା ଭଳିଆ ହେଇଛି ଆଉ ପୁରା କାଚ ଧାର ଟାଇପ୍ର ପାଣି। ଆଉ ଆ ଦେହରେ ବହୁତ ସାରା ମାଛ ବି ମଧ୍ୟ ଅଛନ୍ତି। ବାକି ଆପଣମାନଙ୍କୁ ସେ ଦୂରରୁ ଦେଖାଉଥିଲି ଯେଉଁ ବ୍ରିଜଟା, ତ ବର୍ତ୍ତମାନ ପାଇଁ ଆମେ ସେ ବ୍ରିଜ୍ ଉପରେ ହିଁ ଯାଉଛୁ। ବାକି ଏପଟେ ପାଣି, ସେପଟେ ପାଣି, ପୁରା ସନ୍ଧ୍ୟାର ଭ୍ୟୁ ଏମିତି କିଛି ରହିଲା। ଲାଷ୍ଟକୁ କ'ଣ କହିବ? ବୁଲି ବୁଲାଇ କେମିତି ଲାଗିଲା? ହେଁ, ତ ନିହାତି ଭାବରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବୁଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଛୋଟ ପିଲା ଯଦି ଅଛନ୍ତି, ତ ଛୋଟ ପିଲାକୁ ମଧ୍ୟ, ମାମନ ଭଳିଆ ପିଲା ହୁଅନ୍ତୁ, ବାକି ଯେଉଁ ପିଲା ହୁଅନ୍ତୁ, ତ ପିଲା ଆଣିଲେ ବି ବହୁତ ସାରା ଏନ୍ଜୟ କରିବେ। ବାକି ଯେଉଁ ଦୋଳି ଗୁଡ଼ା ଯେଉଁ ଲାଗିଛି, ବହୁତ ସାରା ଏନ୍ଜୟ କରିବେ, ନାଇଁ କି? ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଖାସ କରି ଆମ ଯାଜପୁରରେ ଯଦି ଦେଖୁଥିବେ, ସେୟାର କରିକି ଆଉ ଭିଡ଼ିଓଟିକୁ ଆଗକୁ ନେଇଯିବେ। ବାକି ଆମ ଯାଜପୁର ବ୍ୟାସ ସରୋବର ବହୁତ ଆଗକୁ ଯିବାର ଅଛି, ତ ଆପଣମାନେ ସମସ୍ତଙ୍କର ସାହାଯ୍ୟ ନିହାତି ଦରକାର ତ ବ୍ୟାସ ସରୋବରକୁ ଆଗକୁ ନେବାରେ। ତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ, ହେଲା।